ଭୁବନେଶ୍ୱରରେ ଜାଗା କିଣିବା ପାଇଁ ଚାହୁଁଛନ୍ତି ତ ଏମିତି ଜାଗା ହିଁ କିଣନ୍ତୁ।
ଜୟ ଜଗନ୍ନାଥ, welcome back to my channel. ମୁଁ ଆଡ଼ଭୋକେଟ୍ ଏ.କେ. ପ୍ରଧାନ। ଦେଖନ୍ତୁ, ଆପଣମାନଙ୍କର ବହୁତ କଲ୍ ଆସୁଛି ଯେ ଭଲ ଜାଗା ଖଣ୍ଡେ ଦେବା ପାଇଁ। କିନ୍ତୁ ଦେଖନ୍ତୁ, ଆପଣମାନେ ଯେଉଁ ଲୋକେସନରେ ଖୋଜୁଛନ୍ତି ସେ ଲୋକେସନରେ ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ଭଲ ଜାଗା ଅଛି ତ ଯେଉଁ ଟାଇପ୍ର ଲୋକେସନ୍। ତେଣୁ ଆପଣଙ୍କୁ ଗୋଟେ ନିଟ୍ ଆଣ୍ଡ କ୍ଲିନ୍, ଖାଲି ଆପଣ ଭଲ ଲୋକେସନ୍ କି ଆପଣଙ୍କର ରେଟ୍ ହିସାବରେ ଆପଣ ଦେଖୁଛନ୍ତି, ନହେଲେ ଭଲ ଲୋକେସନ୍ ଦେଖୁଛନ୍ତି, କିନ୍ତୁ ଆପଣଙ୍କର ପ୍ରପର୍ ଡକୁମେଣ୍ଟେସନ୍ କେଉଁ ଜାଗାରେ ଆଭେଲେବୁଲ୍ ହେବ, କେଉଁ ଜାଗାରେ ନିଟ୍ ଆଣ୍ଡ କ୍ଲିନ୍ ଜାଗା ମିଳିବ, ସେ ତାଡ଼କୁ ମାନେ ସେପଟକୁ ଆପଣଙ୍କର ଧ୍ୟାନ ନାହିଁ। କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଚାରିଟା ପ୍ରୋଜେକ୍ଟ, ₹800ରୁ ଆରମ୍ଭ କରିକି ₹2200 ପର୍ଯ୍ୟନ୍ତ ରେଟ୍ ଅଛି। ଆଉ ସେସବୁ ପ୍ରୋଜେକ୍ଟର ଗୋଟିଏ ଜିନିଷ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ତାର କାଗଜପତ୍ର neat and clean, 100% neat and clean. ମୋତେ ଜଣେ ବିଲ୍ଡର ଭାଇ କଣ୍ଟାକ୍ଟ କରିଛନ୍ତି, ତାଙ୍କର ତିନିଟା ପ୍ରୋଜେକ୍ଟ ଅଛି। ମୁଁ ଗତ ଭିଡ଼ିଓରେ ବି କହିଥିଲି ଆପଣଙ୍କୁ ଯେ ସୁନ୍ଦରପଦା ପଟରେ ମୁଁ ତିନିଟା ଯେଉଁ ପ୍ରୋଜେକ୍ଟର ଦେଇଛି, ମୁଁ ଯେଉଁ ମାନେ ଲୋକମାନେ ମୋତେ ଫୋନ୍ କରୁଛନ୍ତି, ମୁଁ ତାଙ୍କ ଆଡ୍ରେସ୍ ବି ଦେଇଦେଉଛି। ସେମାନେ ତାଙ୍କୁ କଣ୍ଟାକ୍ଟ କରିକି ଅଲରେଡ଼ି 20-30 ଜଣ ଯାଇକି ତାଙ୍କୁ କଣ୍ଟାକ୍ଟ ବି କଲେଣି। ହୁଏତ ଆ ଭିତରେ ରେଜିଷ୍ଟ୍ରି ବି ଦୁଇଟା ତିନିଟା ହେବ। କିନ୍ତୁ ଏବେ ଯେଉଁଟା ଜାଗା ମୁଁ ଚାରିଟା ପ୍ରୋଜେକ୍ଟ ଆଣିଛି, ୟାକୁ ମୁଁ ପୁରା ଭଲ ଭାବରେ ଭେରିଫାଏ କରିଛି। ଆଉ ଗୋଟେ କଥା ହେଉଛି, ମାନେ ଇଏ ପୁରା ଜେନ୍ୟୁନ୍ ଲୋକ। ଆପଣ ଦେଖନ୍ତୁ, ସବୁ ଯାକ ମାନେ ଦେଖନ୍ତୁ, ମାନେ ପ୍ରୋଜେକ୍ଟ ଦେଖିଲେ ମନ ଖୁସି ହେଇଯିବ। ମୁଁ ବି ମାନେ ଏମିତିଆ ପ୍ରୋଜେକ୍ଟ ଭୁବନେଶ୍ୱର କେଉଁଠି ଦେଖିନଥିଲି ଯେ ଏଇ ଟାଇପ୍ର ଚାରିପଟ ଯାକ ବାଉଣ୍ଡ୍ରି କରି, ରାସ୍ତା ଦେଖନ୍ତୁ ଆପଣଙ୍କର କେତେ ଉଚ୍ଚା, ସେମାନେ ରାସ୍ତା ପକେଇକି ମୋରମ ପକେଇକି ରାସ୍ତା କରିଛନ୍ତି। ମାନେ କେଉଁ ଟାଇପ୍ର ବର୍ତ୍ତମାନ ସେ ପ୍ରୋଜେକ୍ଟ ଆଜି ଯିବେ, ଚାହିଁବେ କାଲି ଘର କରିବେ। କରେଣ୍ଟ ଫାସିଲିଟି ଅଛି, ନିଟ୍ ଆଣ୍ଡ କ୍ଲିନ୍ ଆପଣଙ୍କର ଏନଭାରମେଣ୍ଟ ପୁରା, ଆପଣଙ୍କର ଲାଇଟ୍, ଏମିତିକି ଷ୍ଟ୍ରିଟ୍ ଲାଇଟ୍ ବି ଦିଆହେଇଯାଇଛି। ଦେଖନ୍ତୁ, ସେଇଭଳିଆ ଜାଗାରେ ଆପଣ ଆଉ ଗୋଟେ କଥା, ସେଇଆକୁ ଯଦି କମ୍ପେୟାର କରିବେ ଆଉ NH କଡ଼ରେ ମେନ୍ ଆଜି ଦେଖନ୍ତୁ, ସବୁବେଳେ ଫୋକସ୍ କରନ୍ତୁ ଯେଉଁଠି ବି ଆପଣ ଜାଗା ନେଉଛନ୍ତି, ମାନେ ରାସ୍ତା କମ୍ୟୁନିକେସନଟା ଯେମିତି ଠିକ୍ ଥିବ। ବହୁତ ଲୋକ 8 ଫୁଟିଆ 10 ଫୁଟିଆ ଜାଗାରେ ମାନେ ରାସ୍ତାରେ ବି ଆପଣ ଜାଗା କିଣି ଦେଉଛନ୍ତି, କିନ୍ତୁ ସେ ଜିନିଷ କରନ୍ତୁନି, ଭବିଷ୍ୟତରେ ବହୁତ ପ୍ରୋବ୍ଲେମ୍ ହେବ। ଆଉ 10 ବର୍ଷ ପରେ ଯେଉଁ ଭୁବନେଶ୍ୱର ଟାଉନର ଯେଉଁ କଞ୍ଜେସନ୍ ଯେତେବେଳେ ବଢ଼ିଯିବ, ଆପଣ ସେତେବେଳେ ମାନେ ଗାଡ଼ି ଖଣ୍ଡେ ବାହାର କରିବା ପାଇଁ ଘରୁ ଆପଣଙ୍କର ଅସୁବିଧା ହେଇଯିବ। ସେତେବେଳେ ପୁରା ଚିନ୍ତା କରିବେ ଯେ ମୁଁ କେମିତି ବାହାରିବି। ଡକୁମେଣ୍ଟେସନ୍ ତ ଗୋଟେ ପାର୍ଟ ଗଲା, ମାନେ ଚଳିବାଟା ଗୋଟେ ପାର୍ଟ ମୁଁ ଆପଣଙ୍କୁ କହୁଛି। ତେଣୁ ଆପଣ ଯେଉଁଠି ବର୍ତ୍ତମାନ ଦେଖୁଛନ୍ତି NH side ଫାଇଡ଼୍ ଯେଉଁ ଜାଗା ପାଉଛନ୍ତି, ଇଏ ଯେଉଁ ଜାଗା ମୁଁ ଚାରିଟା ଆଣିଛି, ଇଏ ସବୁ ଯାକ NH side, ମାନେ ପୁରୀ ବାଇପାସ୍ ଯେଉଁ ଆମର ଯାଉଛି, ଯେଉଁ ଯାଇଛି NH, ସେଇ ସାଇଡ଼୍ରେ କିଏ 100 ମିଟର, କିଏ 150 ମିଟର, କିଏ ହାଫ୍ କିଲୋମିଟର, ଏଇଭଳିଆ ସବୁ ମାନେ କ୍ୱାଲିଟିର ଜାଗା। ଆଉ ଏ ଜାଗା ବହୁତ ବଢ଼ିଆ ଜାଗା। ଆପଣମାନେ ଆକୁ ଗୋଟେ ଥର ଏଇ ଭିଡ଼ିଓ ଦେଖନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚାରିଟା ପ୍ରୋଜେକ୍ଟର ପୁରା ଡିଟେଲ୍ସ ବିବରଣୀ ଆପଣଙ୍କୁ ମିଳିବ। ଅବଶ୍ୟ ମୁଁ ନିଜେ ସୁଟ୍ କରିନି ଏସବୁ ଭିଡ଼ିଓ, କିନ୍ତୁ ସେମାନେ ବିଲ୍ଡର ଭାଇ ମୋତେ ଏଗୁଡ଼ା ସବୁ ତାଙ୍କର ସୁଟିଂ କରିକି ପଠାଇଛନ୍ତି, ମୁଁ ସେଗୁଡ଼ା ଆପଣଙ୍କୁ ଦେଉଛି। କିନ୍ତୁ ତାଙ୍କ ଡକୁମେଣ୍ଟ ସବୁ ମୁଁ ଭେରିଫାଏ କରିଛି ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଜାଗା। ହଁ, ଆଉ ଗୋଟେ କଥା, ଆପଣମାନେ ଯଦି ପୁରା ନିଟ୍ ଆଣ୍ଡ କ୍ଲିନ୍ ଜାଗା ବର୍ତ୍ତମାନ ଚାହୁଁଛନ୍ତି, ଭୁବନେଶ୍ୱର ପଜ୍ ଏରିଆ ଭିତରେ ଆପଣଙ୍କୁ ବର୍ତ୍ତମାନ 75% ଜାଗା ହେଉଛି ଆପଣଙ୍କର ବିକ୍ରି ସରିଯାଇଛି। ଆଉ ଯେଉଁ 25% ଅଛି, ସିଏ ତାକୁ ବି ଖୋଜିକି ମାନେ ତା ଭିତରୁ ସେଗୁଡ଼ା ଟୋଟାଲି ଡିସ୍ପ୍ୟୁଟ୍ ଜାଗା ଗୁଡ଼ା, ଲିଗାଲ ହେୟାର ପ୍ରୋବ୍ଲେମ୍ ଅଛି, କାହାର ବହୁତ ପ୍ରକାର ପ୍ରୋବ୍ଲେମ୍, କେସ୍, କୋର୍ଟ କେସ୍ ଚାଲିଛି, ମାନେ ବହୁତ ଜିନିଷ ଅଛି, କୋଉଠି ମର୍ଗେଜ୍ ପଡ଼ିଛି, ଏଇ ଟାଇପ୍ର ଜାଗା। ଏଇଗୁଡ଼ା ଜାଗା ଗୁଡ଼ା ବିକ୍ରି ହେଇପାରୁନି, ଆଉ ଲୋକ ତାକୁ ଏ ଯେଉଁ ଏଜେଣ୍ଟ ମାନେ ଧରିକି ବୁଲୁଛନ୍ତି ତା ପେପର। ତେଣୁ ସେଗୁଡ଼ା ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ମାନେ ହୁଇମ୍ସିକାଲି ଇମ୍ପେସେଣ୍ଟ ହେଇକି ଆପଣ ଯେଉଁ ଜାଗାଟା ହଠାତ୍ ଗୋଟେ ନେଇଯିବେ, କାଲିକି କାନ୍ଦିବେ। କାରଣ ଇଏ ଆ ଉପରେ ଗୋଟେ ଥର କ୍ରିକେଟ ଖେଳ ଭଳିଆ ଗୋଟେ ଥର ଆଉଟ୍ ହେଲେ ସରିଗଲା। ତେଣୁ ଆପଣ ଆ ଉପରେ ଟିକେ ମାଇଣ୍ଡ ମେକଅପ୍ କରନ୍ତୁ। ଭୁବନେଶ୍ୱର ଆଉଟସ୍କର୍ଟ ଟିକେ ଦୂରକୁ, 5-10 କିଲୋମିଟର, 20 କିଲୋମିଟର ଦୂରକୁ, 10-15 କିଲୋମିଟର ଦୂରକୁ ଯାଆନ୍ତୁ, ଆଉ ଭଲ କମ୍ୟୁନିକେସନ୍ ଯେଉଁଠି ଥିବ NH ପାଖାପାଖି, ଆପଣଙ୍କର ବାହାରିଲେ 10-15 ମିଟର, ଆଜିକାଲି ଘରେ ଘରେ ସମସ୍ତଙ୍କର ଗାଡ଼ି, ବାହାରିବା କେତେ 10 ମିନିଟ୍ 15 ମିନିଟ୍ ଅଧିକା ଲାଗିବ ଆପଣ। କିନ୍ତୁ ଆପଣଙ୍କର ଏରିଆଟା ଦେଖନ୍ତୁ କେଉଁ ଟାଇପ୍ର ଡେଭଲପ୍ ହେଉଛି। ଇଏ ହେଉଛି ପୁରୀ ବାଇପାସ୍ ଟୁୱାର୍ଡ଼ସ୍ ପୁରୀ। ଆପଣ କଳ୍ପନା ଛକରୁ ଏଇ ଯେଉଁ ଫାଷ୍ଟ ପ୍ରୋଜେକ୍ଟଟା ମୁଁ ଦେଖାଉଛି, ଇଏ କଳ୍ପନା ଛକରୁ 5-6 କିଲୋମିଟର ଦୂର, କିଛି ବେଶୀ ଇଏ ନାହିଁ, ଧଉଳି ଛକ ପାଖରେ। ଆଉ ଦ୍ୱିତୀୟ କଥା, ସେଠି ସେଇ ରେଟ୍ଟାକୁ ବର୍ତ୍ତମାନ ₹2200 ରେଟ୍ ଅଛି, ତାକୁ ଆପଣ ତୁଳନା କରନ୍ତୁ ଆମର ଏପଟରେ ରସୁଲଗଡ଼, ପାହାଡ଼, ଆପଣଙ୍କର ହଂସପାଳ, ଏସବୁ ଏରିଆ ସହିତ ଆପଣ ତୁଳନା କରନ୍ତୁ। ଆଉ NHରୁ କେତେ ଭିତରକୁ ଗଲେ ଆପଣଙ୍କୁ 2500 3000 ମିଳୁଛି, ଆଉ ସେଠି NH ପାଖରେ 100 ମିଟର ଭିତରେ ଆପଣଙ୍କୁ ₹2200ରେ ମିଳୁଛି, ସେ ବି ନେଗୋସିଏବୁଲ୍। ଆପଣ ବସିକି ତାଙ୍କ ସାଙ୍ଗରେ କଥା ହେଇକି ଫାଇନାଲ୍ କରିବେ, ଗୋଟେ ନେଗୋସିଏସନ୍ କରିବେ। ତେଣୁ ବେଶୀ ଭିଡ଼ିଓକୁ ମୁଁ ଲମ୍ବା କରୁନି। ଆପଣଙ୍କର ଏଥିରେ କମ୍ ସେ କମ୍ ନିଅନ୍ତୁ ବା ନ ନିଅନ୍ତୁ, ଗୋଟେ ଆଇଡ଼ିଆ ହେଇଯିବ ଯେ ଏଇ ମାନେ ସେଇ ଟାଇପ୍ର ଲୋକେସନରେ କେଉଁ ଟାଇପ୍ ମାନେ କେଉଁ ରେଟ୍ରେ ଜାଗାଟା ମିଳୁଛି। ଆପଣ ଭିଡ଼ିଓ ମାନେ ଦେଖନ୍ତୁ, ମୁଁ ଭିଡ଼ିଓରେ ବି ଡିଟେଲ୍ସ ଆପଣଙ୍କୁ ଦେଇଦେଉଛି, ତା ଡିସ୍କ୍ରିପ୍ସନ୍ ସବୁ ଦେଇଦେଉଛି, ମୁଁ ବି କହିଦେଉଛି। ଆପଣ ଦେଖନ୍ତୁ, ପ୍ରଥମ ପ୍ରୋଜେକ୍ଟଟା ଦେଖନ୍ତୁ।
ଦେଖନ୍ତୁ, ଇଏ ହେଲା ଆମର ଭୁବନେଶ୍ୱର ପୁରୀ ବାଇପାସ୍ NH। ଦେଖନ୍ତୁ, ଇଏ ଯେଉଁ ବଡ଼ ବିଲ୍ଡିଂଟା ଦେଖାଉଛି, ଦେଖନ୍ତୁ, ଇଏ ହେଲା ଗାୟତ୍ରୀ କଲେଜ ଧଉଳି ଛକ ଉପରେ। ଆଉ ଏଇଠୁ ଆମେ ଟୁ ଲେଫ୍ଟ ସାଇଡ଼୍କି ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ, ଏଇଠୁ ଠିକ୍ 150 ମିଟର ଗଲେ ଆମର ଏ ପ୍ରୋଜେକ୍ଟଟା ଆସୁଛି। ଦେଖନ୍ତୁ, ଇଏଟା ମାନେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଇଏ ଚାରିପଟ ଯାକ ବାଉଣ୍ଡ୍ରି ହେଇଛି। ଦ୍ୱିତୀୟ କଥା, ରାସ୍ତାଟା ଦେଖନ୍ତୁ କେତେ ଉଚ୍ଚା, କେତେ ମୋରମ ପଡ଼ିଥିବ ସେ ରାସ୍ତା, 30 ଫୁଟିଆ ରାସ୍ତା ଦିଆହେଇଛି। ଦେଖନ୍ତୁ, ଆଉ ପ୍ଲଟିଂ।
ପୁରା ହେଇଛି। ଆଉ ଲୋକାଲିଟି ଦେଖନ୍ତୁ, ଚାରିପଟ ଯାକ ବିଲ୍ଡିଂ, 150 ମିଟର ଦୂରରେ ରହିଲା NH। ଆଉ ରେଟ୍ ହେଉଛି ମାତ୍ର ₹2200, ₹2200। ସିଏ ବି ନେଗୋସିଏସନ୍ ଆପଣ କରିବେ, ଯାହା ଆପଣଙ୍କୁ ଠିକ୍ ଲାଗିବ ଆପଣ ସେଇ ହିସାବରେ ନେବେ। ଆଉ ଘରବାଡ଼ି ଜାଗା ୟେଲୋ ଜୋନ୍, ଭୁବନେଶ୍ୱର ଭିତରେ ଯାଉଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି, ଭୁବନେଶ୍ୱର ତହସିଲରେ ଯାଉଛି, ୟେଲୋ ଜୋନ୍ରେ ରହୁଛି। ଆଉ ଦୁଇଟା ବଡ଼ ବଡ଼ ବ୍ୟାଙ୍କର ଫାଇନାନ୍ସ ବି ଅଛି ଆ ଉପରେ, ଆପଣ ଚାହିଁଲେ ଫାଇନାନ୍ସ ବି ନେଇପାରିବେ। ଆଉ କରେଣ୍ଟ ଦେଖନ୍ତୁ, କରେଣ୍ଟ ଫାସିଲିଟି ବି ଅଛି। ଆର ଗୋଟେ ନାଇଟ୍ ଭିଜନ୍ ମୁଁ ଦେଖାଉଛି, ରାତିରେ ଷ୍ଟ୍ରିଟ୍ ଲାଇଟ୍ ବି ଲାଗିଛି, ମୁଁ ଦେଖାଉଛି ଦେଖନ୍ତୁ। ଦେଖନ୍ତୁ, ରେଡ଼ି ଟୁ କନଷ୍ଟ୍ରକ୍ଟ ଜାଗା, ଆଜି ଚାହିଁଲେ କାଲି ଘର କରିପାରିବେ। କରେଣ୍ଟ ଫାସିଲିଟି ଅଛି, ରାସ୍ତା ଅଛି, ଡକୁମେଣ୍ଟେସନ୍ ପୁରା କ୍ଲିଅର୍ ଅଛି, ଆଉ ଫାଇନାନ୍ସ ଅଛି, ଆଉ କ'ଣ ଦରକାର? NH ସାଇଡ଼୍ରେ ଅଛି। ଦେଖନ୍ତୁ, ଇଏ ବର୍ତ୍ତମାନ ଗୋଟେ ପ୍ଲଟିଂ ପ୍ରୋଜେକ୍ଟ ଲାଗୁନି, ଇଏ ଗୋଟେ ପାର୍କ ଭଳିଆ ଲାଗୁଛି। ଦେଖନ୍ତୁ, ଚେୟାର ଫେୟାର ସେମାନେ ପକାଇ ଦେଇଛନ୍ତି, ମାନେ ଗୋଟେ ସୁନ୍ଦର କରିବା ପାଇଁ, ଗୋଟେ ଲୋକକୁ ଆଟ୍ରାକ୍ଟ କରିବା ପାଇଁ ଯେତିକି ଜିନିଷ ଦରକାର ଅଲରେଡ଼ି ସବୁ ଇଏ ପ୍ରୋଜେକ୍ଟରେ ଅଛି। ଆପଣ ଆଖି ବୁଜିକି ଏ ସବୁ ପ୍ରୋଜେକ୍ଟକୁ ଆପଣ ଚୁଜ୍ କରନ୍ତୁ। ଆର ମୌଜା ହେଲା ସରଦେଇପୁର ମୌଜା। ଆର ଦେଖନ୍ତୁ, ଡକୁମେଣ୍ଟେସନ୍ ପାର୍ଟଟା ମୁଁ ବୁଝିଦେଇଛି, ଇଏ ସବୁ କ୍ଲିଅର୍ ଅଛି। କିନ୍ତୁ ଆପଣଙ୍କର ଲୋକେସନ୍ ଆଉ ପଇସା ଇଏ ସବୁ ଆପଣଙ୍କର ପସନ୍ଦ ହେବ କି ନ ହେବ, ସେସବୁ କଥା ଆପଣ ବୁଝିବେ। ଓକେ, ଏଇ ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ଼ରେ ଆଉ କିଛି ବାଟ ଆଗକୁ ଗଲେ ଆଙ୍କର ଆଉ ଗୋଟେ ପ୍ରୋଜେକ୍ଟ ରହୁଛି ଏଇ ବିଲ୍ଡରଙ୍କର। ଦେଖନ୍ତୁ, ଆସନ୍ତୁ ଯିବା ସେଠି ଦେଖିବା। ଦେଖନ୍ତୁ, ଇଏ ତ NH, NHରୁ ଆମେ ଏଇଠି ଗୋଟେ ସେ ଟର୍ନ ନେଉଛନ୍ତି। ଏଇଟା ହେଉଛି ପୂବା ଶାସନ ମୌଜା। ଆର ତହସିଲ ହେଲା ପିପିଲି, ଡିଷ୍ଟ୍ରିକ୍ଟ ହେଲା ପୁରୀ। ଇଏ ଜଷ୍ଟ ଦେଖନ୍ତୁ, ଯେଉଁ ସିଫା ଆପଣ ଜାଣିଥିବେ, ସିଫାର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ମାତ୍ର 100 ମିଟର, ମାନେ NH ଠାରୁ 100 ମିଟର ଦୂରରେ। ଆଉ ୟେଲୋ ଜୋନ୍ରେ ଅଛି, ଘରବାଡ଼ି ପ୍ଲଟ୍ ଅଛି। ଆଉ ଇଏ ବି ଏଇ ଟାଇପ୍ର ଫାସିଲିଟି ଯେମିତି ଦେଖିଲେ ପୂର୍ବ ପ୍ରୋଜେକ୍ଟ, ସେଇ ଟାଇପ୍ର ଫାସିଲିଟି ସବୁ ଅଛି। ମନେ ରଖନ୍ତୁ ଗୋଟେ କଥା, ଯେଉଁ ଡେଭଲପର ନିଜ ହାତରୁ ପଇସା ଖର୍ଚ୍ଚ କରିକି ଗୋଟେ ଜାଗାକୁ ଡେଭଲପ୍ କଲା, ଆପଣ ଜାଣିବେ ତା ଦେହରେ ଆପଣଙ୍କର 50% ଡିସ୍ପ୍ୟୁଟ୍ ଚାନ୍ସଟା କମିଯାଉଛି। କାହିଁକି ଯେ ସିଏ ଜାଣିଛି ଯେ ଜାଗାଟା ପୁରା ସେତିକି ନିଟ୍ ଆଣ୍ଡ କ୍ଲିନ୍ ଅଛି ବୋଲି ସେ ସେଥିରେ ନିଜ ପଇସାଟା ଖଟଉଛି। କିନ୍ତୁ ବହୁତ ଲୋକ ବିଲ୍ଡର କ'ଣ କରୁଛନ୍ତି, ସେ ପଇସା ସେତିକି ଖଟଉନାହାନ୍ତି, କାହିଁକିନା ସେ ଜାଣିଛନ୍ତି କାଳେ କିଛି ଭଲ ମନ୍ଦ କାଲିକି ଆସିବ କି, ସେ ତ ଲୋକଙ୍କୁ ବିକିବା କଥା ବିକିଦେବେ। ଏ ଜାଗାର ରେଟ୍ ଅଛି ₹1900 ପର ସ୍କୋୟାର ଫିଟ୍। ଆଉ ଇଏ 30 ଫିଟ୍ ରୋଡ଼ ବି ଏଠି ବି ଦିଆହେଇଛି, ଆଉ ଘର ବାଡ଼ି ଜାଗା। ଏଇ ପ୍ରୋଜେକ୍ଟରୁ ଗତକାଲି ମୋର 5-6 ଜଣ ଖଣ୍ଡେ ଯାଇଥିଲେ ମୋ ପାଖରୁ ନମ୍ବର ନେଇକି, ଆଉ ସେ ଅଲରେଡ଼ି ଫାଇନାଲ୍ ବି କରିକି ଆସିଛନ୍ତି। ଡକୁମେଣ୍ଟ ସେ ତାଙ୍କୁ ବିଲ୍ଡର ଦେଇଛନ୍ତି, ସେ ଡକୁମେଣ୍ଟ ସେ ମୋତେ ବି ଫରୱାର୍ଡ଼ କରିଛନ୍ତି। ମୁଁ ତ ଦେଖିଛି, ଠିକ୍ଠାକ୍ ଅଛି, ଆଉ କ'ଣ କହିବି। ଏବେ ଇଏ ଆଉ ଗୋଟେ ପ୍ରୋଜେକ୍ଟ ଦେଖିବା ତାଙ୍କର। ଦେଖନ୍ତୁ, ଇଏ ବି ସେଇ ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ଼ ସାଇଡ଼୍ରେ। ଆପଣ କୃପାଜଳ ଇଞ୍ଜିନିୟରିଂ କଲେଜ ନାଁ ତ ସମସ୍ତେ ଶୁଣିଥିବେ। ଆଉ ଇଏ ଦେଖନ୍ତୁ, ଆର ମାନେ NHରୁ ରାସ୍ତା ବାଟେ ଦେଇକି ଗଲେ ଆମକୁ ହାଫ୍ କିଲୋମିଟର ପଡ଼ୁଛି, just back side of Krupajal Engineering College. ଇଏ ବି ସେଇ ପୂବା ଶାସନ ମୌଜାରେ ଆଉ ପିପିଲି ତହସିଲ ଅଣ୍ଡରରେ ଆସୁଛି। ଆଉ ଆର ରେଟ୍ ହେଉଛି, ଇଏ ରହୁଛି ₹1200 per square feet, back side of Krupajal Engineering College. ଆଉ ଦ୍ୱିତୀୟ କଥା ହେଉଛି, ଏୟାରରେ NH ଦେଖାଯାଉଛି ମାନେ 100 ମିଟର, କିନ୍ତୁ ଆମ ଯେହେତୁ ରାସ୍ତାରେ ବୁଲିକି ଯାଉଛନ୍ତି, ଏଥିରେ ଆମକୁ ହାଫ୍ କିଲୋମିଟର ଯିବାକୁ ପଡ଼ୁଛି। ଆଉ 30 ଫୁଟିଆ ରାସ୍ତା ରହିଛି। ଆଉ ଇଏ ବି ଆପଣଙ୍କର ଘରବାଡ଼ି ପ୍ଲଟ୍ ରହୁଛି। ଆଉ ଇଏ ବର୍ତ୍ତମାନ ଡେଭଲପିଂ ଷ୍ଟେଜ୍ରେ ଅଛି, ଡେଭଲପମେଣ୍ଟ ପୁରା ହେଇନି, କିନ୍ତୁ ସେ ଡେଭଲପମେଣ୍ଟ ବର୍ତ୍ତମାନ କରୁଛନ୍ତି। ଆଉ ଭଲ ରେଟ୍ରେ ବି ମିଳୁଛି ଆପଣଙ୍କୁ ଏ ଜାଗାରେ। ବହୁତ ଲୋକ ବି ମୋତେ ଆଗରୁ କଣ୍ଟାକ୍ଟ କରିଛନ୍ତି ଯେ କୃପାଜଳ ପାଖରେ ଇଏ କରନ୍ତୁ, କିନ୍ତୁ ସେତେବେଳେ ତ ମୋ ପାଖରେ ନଥିଲା, କିନ୍ତୁ ବର୍ତ୍ତମାନ ଆସିଛି। ଆପଣମାନେ ଯେଉଁମାନେ ଆଗ୍ରହୀ ଅଛନ୍ତି ମୋତେ କଣ୍ଟାକ୍ଟ କରନ୍ତୁ। ଏବେ ଆଉ ଗୋଟିଏ ପ୍ରୋଜେକ୍ଟ ଆମେ ଦେଖିବା। ଇଏ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛନ୍ତି NH ଉପରେ, ସେଇ ଭୁବନେଶ୍ୱର ପୁରୀ ବାଇପାସ୍ NH ଉପରେ ଯାଉଛନ୍ତି। ଇଏ ମୌଜାଟା ଆପଣଙ୍କର ଆସିବ ପିପିଲି ଓଭରବ୍ରିଜ୍ ପାଖରୁ ଠିକ୍ 10 କିଲୋମିଟର ଦୂର ଆସିବ, ଦୁର୍ଗାଦାସପୁର ମୌଜାରେ। ଏ ଦେଖନ୍ତୁ, ଏଇଠି ଆମେ ଲେଫ୍ଟ ଟର୍ନ ନେଲେ। ଇଏ ଯେଉଁ ରୋଡ଼ଟା ଦେଖୁଛନ୍ତି, ଇଏ ହେଉଛି ଗୋଟେ ରେଭିନ୍ୟୁ ରୋଡ଼, ଆଉ 22 ଫୁଟିଆ ରେଭିନ୍ୟୁ ରୋଡ଼ ଅଛି ଏଥିରେ, ମାନେ 10-12 ଫୁଟ ଅଛି କଂକ୍ରିଟ୍, କିନ୍ତୁ 22 ଫୁଟିଆ ଅଛି ଇଏ ରୋଡ଼। ଏଇଠି ଦେଖନ୍ତୁ, ବାଁ ପଟରେ ଡାହାଣ ପଟରେ ଅଲରେଡ଼ି ସବୁ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଇଗଲାଣି। ଇଏ ଗୋଟେ ଲୋ କଷ୍ଟ ପ୍ରୋଜେକ୍ଟ। ଆର ରେଟ୍ ରହୁଛି ମାତ୍ର ₹800 ରେଟ୍ ରହୁଛି। ଆଉ ଦେଖନ୍ତୁ, ଆର ଗୋଟେ ଭଲ ମେରିଟ୍ କ'ଣ, ଚାରିପଟ ଯାକ ଇଏ ଅଲରେଡ଼ି ବାଉଣ୍ଡ୍ରି କରିଦେଇଛନ୍ତି। ଆଉ ଗୋଟେ କଥା, ଇଏ କୌଣସି ବିଲ୍ଡର ନୁହନ୍ତି, ଇଏ ଜଣେ ଲ୍ୟାଣ୍ଡ ଓନର, ତାଙ୍କର ସହଯୋଗୀମାନଙ୍କ ସହିତ ମିଶିକି ଏମାନେ ଇଏ ଡାଇରେକ୍ଟ ପ୍ଲଟିଂ କରିକି ବିକୁଛନ୍ତି। ଦେଖନ୍ତୁ, ଏଇଠୁ ଆମେ ଏଇ ବର୍ତ୍ତମାନ ଯିବା, ପ୍ରୋଜେକ୍ଟ ଭିତରକୁ ପଶିବା। ଆଉ ଦେଖନ୍ତୁ, ବାଉଣ୍ଡ୍ରି ଚାରିପଟ ଯାକ ମାନେ ମାଷ୍ଟର ବାଉଣ୍ଡ୍ରି ବୁଲି ଯାଇଛି। ଆଉ 14ଟା 13ଟା ପ୍ଲଟ୍ ଆଉ ଅଛି ଏଥିରେ। ମୋର ଅଲରେଡ଼ି 2 ଜଣ କ୍ଲାଇଣ୍ଟ ଅଲରେଡ଼ି ସେଠି ରେଜିଷ୍ଟ୍ରେସନ୍ କରିଛନ୍ତି। ତା ଡକୁମେଣ୍ଟ ଫକୁମେଣ୍ଟ ଯେତିକି ଥିଲା ଆଙ୍କ ପାଖରେ ବି ନଥିଲା, ମୁଁ ନିଜେ ସେ EC ଫିସି ସବୁ ପୁରୀ ମାନେ ଟୋଟାଲି A to Z ସବୁ ବାହାର କରିଛି। ସରି, ପୁରୀ ତ ବାହାରିନି, ଆମର ପିପିଲିରୁ ବାହାରିଛି। ତେଣୁ ଜାଗା ନିଟ୍ ଆଣ୍ଡ କ୍ଲିନ୍ ଜାଗା ଅଛି। ଦେଖନ୍ତୁ, NHରୁ ମାତ୍ର ଇଏ 250 ମିଟର ଦୂର ହେବ, କିନ୍ତୁ ଘରବାଡ଼ି ପ୍ଲଟ୍ ନୁହେଁ ଇଏ।
ଇଏ ସେଇ ଚାଷ ଜମି ହିସାବରେ ବର୍ତ୍ତମାନ ଅଛି। ଆଉ 30 ଫୁଟିଆ ରାସ୍ତା ଭିତରେ ଆର ଦେଖନ୍ତୁ, 30 ଫୁଟିଆ ରାସ୍ତା। ମୁଁ ଲାଷ୍ଟରେ ଗୋଟେ ଆର ସ୍କେଚ୍ଟା ବି ଦେଇଦେବି। ମାନେ ଗୋଟିଏ ପ୍ଲଟ୍ ଭିତରେ ଚାରିପଟ ଯାକ ତ ବାଉଣ୍ଡରୀ ରହିଲା, ଗୋଟେ କମ୍ୟୁନିଟି, ଗୋଟେ ସୋସାଇଟି ଟାଇପ୍ର ରହିବ ଜାଗାଟା। ଆଉ କ'ଣ ଦେଖନ୍ତୁ, ଯେତିକି ତ ଡେଭଲପମେଣ୍ଟ ଅଲରେଡ଼ି କିଛି ହେଇଯାଇଛି, ତାପରେ ବି ସେ କହୁଛନ୍ତି ନାଇଁ, ଆମେ ରାସ୍ତାଟାକୁ ଆହୁରି ଉଚ୍ଚା କରିକି ଆପଣଙ୍କୁ ଦେବୁ। ଆଉ ₹800 ଜାଗାରେ ଆଜିକାଲି ମାର୍କେଟରେ ଆଉ ମାନେ ଯାହା ମିଳୁଛି ବହୁତ ଯଥେଷ୍ଟ, ବହୁତ ବଢ଼ିଆ ଲୋକେସନ୍, ବହୁତ ବଢ଼ିଆ। ଆର ସ୍କେଚ୍ ବି ମୁଁ ଏଥିରେ ଆଟାଚ୍ କରିଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ, ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ପ୍ରକୃତ ଜାଗା କିଣିବା ପାଇଁ ଚାହୁଁଛନ୍ତି, ସେଇମାନେ କେବଳ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ବିକିଲା ବାଲାଙ୍କର ନମ୍ବର ଦେଇଦେବି, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିକି ନେଗୋସିଏସନ୍ କରିକି ଆପଣ ଜାଗା କିଣନ୍ତୁ। ଆଉ ମୋ ପାର୍ଟ ଯେଉଁ ଡକୁମେଣ୍ଟେସନ୍, ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାର୍ଟଟା ମୁଁ 100% କ୍ଲିଅର୍, ତେଣୁ ସେ ପାଇଁ ଚିନ୍ତା କରନ୍ତୁନି। ଆଉ ରହୁଛି, ନମସ୍କାର।